ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? Good morning. ଆଜି କ'ଣ ବାବା କହିଦିଅ? ହ୍ୟାପି
Happy Ramadan.
Nabami.
Happy Navami.
ସେ ତାଙ୍କ ସାନ ଜେଜେଙ୍କ ନାଁ, ଆକ୍ଚୁଆଲି ଶ୍ୱଶୁରଙ୍କ ନାଁ, ସେଥିପାଇଁ ସେ ରାହି ବାବା କହିଦେଲେ, ମୁଁ କହିବିନି ବୋଲିକି। ତ ଆଜି ତ ଜାଣିଛନ୍ତି କ'ଣ, ସମସ୍ତେ ହ୍ୟାପି ନବମୀ ଟୁ ଅଲ୍। ଆଉ ଆଜି ସକାଳୁ ସକାଳୁ ସବୁ ଗାଧେଇକି ପୂଜା ସାରିକି ସବୁ କାମ ସରିଲାଣି। ରାଇ ବାବାଙ୍କର ଛୁଟି ଅଛି ଯେହେତୁ, ସେ ଆଜି ସକାଳୁ ଉଠିକି ଗାଧେଇ ସାରିଲା ପରେ ସ୍ପାଇଡ଼ରମ୍ୟାନ୍ ହେଇଯାଇଛନ୍ତି। ଦେଖନ୍ତୁ, ସ୍ପାଇଡ଼ରମ୍ୟାନ୍।
No, Iron Man.
ତମେ ଆଇରନ୍ମ୍ୟାନ୍?
ହଁ।
ଓକେ। ସେ ଆଇରନ୍ମ୍ୟାନ୍, ସ୍ପାଇଡ଼ରମ୍ୟାନ୍ କେତେବେଳେ କ'ଣ ହେଇଯାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ବାବା ଠାକୁର ହେଇଛନ୍ତି। ଯେହେତୁ ନବମୀ ଅଛି, ଆଜି ଠାକୁର ହେଇଛନ୍ତି। କ'ଣ ଠାକୁର ହେଇଛ ବାବା ତମେ?
ରାମ ନବମୀ।
ହଁ, ଆଜି ନବମୀ। ନବମୀରେ କ'ଣ ଠାକୁରଙ୍କ ନାଁ କ'ଣ? ସାନ ଜେଜେ ନାଁ କ'ଣ?
ରାମ ନମା। ରାମ ନମା।
କ'ଣ?
ରାମ ନମା।
ମନୋରମା ନା, ଭଲସେ କୁହ, ସାନ ଜେଜେଙ୍କ ନାଁ କ'ଣ?
ରାମ ମୁଁ କହୁଛି।
ହଁ, ଗୁଡ୍ ବୟ। ଆଜି ଆମ ଠାକୁର ହେଇଛନ୍ତି ବାବା।
ରାମ ରାମ
ଯେ ଟିକେ ହେୟାର କଟ୍ କରିଦେଇଛନ୍ତି ତ, ସେଥିପାଇଁ ହେୟାର କମ୍ ଅଛି ବୋଲି ସେ ଲଗେଇ ଦେଇଛନ୍ତି ଏଇଠି। ହାଇ କରିଦିଅ ଟିକେ।
ହାଇ।
ପଚାର ମୁଁ କେମିତି ଲାଗୁଛି, ପଚାର ମୁଁ କେମିତି ଲାଗୁ।
ଇଭିନିଂ ପାଇଁ ସ୍ନାକ୍ସ ବନାଉଛି।
ଦେଖନ୍ତୁ, ମୁଁ ଟିକେ ନଟ୍ସକୁ ଏଠି ଭାଜି ଦେଇଛି, ଭାଜି ହେଇଗଲା। ଏବେ ଆମେ ଏଠି ସୁଜି ପକାଇବା। ଦେଖନ୍ତୁ, ଏଠି ମୁଁ ଏବେ ସୁଜି ପକାଇ ନେଇଛି। ଦେଖନ୍ତୁ, ଭାଜି ହେଇଗଲାଣି, ଆଉ ଅଳ୍ପ ଟିକେ ଭାଜିବା ତାକୁ। ହେଇ ଆସିଲାଣି। ମୁଁ ଆଉ 2 ସ୍ପୁନ୍ ଘିଅ ପକାଇ ଦେଇଛି ଏଠି। ତ ଆମର ପୁରା ହାଲୁଆ ଭାଜି ହେଇଗଲା। ଏବେ ମୁଁ ଏଇଠି ପାଣି ରେଡ଼ି କରିଦେଉଛି। ଦେଖନ୍ତୁ, ଏବେ ଏଠି ମୁଁ ସୁଗର ଟିକେ ପକାଇଦେବି। ସୁଗର ପକାଇଦେଲି। ଏବେ ମୁଁ ଟିକେ ଏଠି ପାଣିକୁ ଗରମ କରିଦେବି। ଏବେ ଏଥିରେ ମୁଁ ଆଉ ଟିକେ ଟେଷ୍ଟ କରିବା ପାଇଁ ହାଲୁଆକୁ ଏଥିରେ ମୁଁ ଟିକେ ଅମୁଲ ପାଉଡ଼ର ଯେଉଁଟା, ସେଇଟା ମୁଁ ପକାଇବି। ତାକୁ ମୁଁ ଏବେ ଏଇଠି ଏଡ଼୍ କରିବି।
କି ସୁଜିରେ କେତେ ପାଣି ଟାଣି ନିଏ, ସେଥିପାଇଁ ଯେତେ ପାଣି ଦେଲେ ବି ସେ ତ ସେମାନେ ବି ଏଇଟା ଏଡ଼୍ କରନ୍ତି। ଆଉ ଯେଉଁଟା ପ୍ରସାଦ ତିଆରି ହୁଏ ଆମର, ଦେଖନ୍ତୁ, ମୁଁ ଏଇଠି ଚାରି ପାଞ୍ଚଟା ଗୁଜୁରାତିକୁ କୁଟି ଦେଇଛି। ଦେଖନ୍ତୁ, ହେଇଗଲା ଆମର ହାଲୁଆ। ଏବେ ଏଇଠି ମୁଁ ସବୁ ନଟ୍ସକୁ ଏଡ଼୍ କରିଦେବି। ଏବେ ଏଇଠି ମୁଁ ସବୁ ନଟ୍ସକୁ ଏଡ଼୍ କରିଦେଲି। ଦେଖନ୍ତୁ, ମୁଁ ଆଉ ଟିକିଏ ଲାଷ୍ଟ ଟାଇମ୍ ଘିଅ ପକାଇଦେଲି ଏଇଠି। ଭଲ ବାସ୍ନା ହେବ ବୋଲି। ହେଇଗଲା ଆମର ରେଡ଼ି ହାଲୁଆ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁଜି ହାଲୁଆ, ଟିକେ ମିକ୍ସଚର୍ ଆଉ ଚିକି। ତ ଫ୍ରେଣ୍ଡ ମାନେ, ଆମେ ଏବେ ଟିକେ ମନ୍ଦିର ବାହାରିଲୁ, ଯେହେତୁ ଆଜି ନବମୀ ଅଛି ଆଉ ଆମର ଏଇଠି ୱିକେଣ୍ଡ ବି ଅଛି। ତ ଇଭିନିଂରେ ଟିକେ ବୁଲିବା ପାଇଁ ବାହାରି ଭାବୁଥିଲୁ, ତାପରେ ପୁଣି ମନେ ହେଲା, ନାଇଁ, ଚାଲ ମନ୍ଦିର ଟିକେ ଯିବୁ। ଆଉ ମାତାରାନୀଙ୍କ ମନ୍ଦିର ଆମେ ଯେଉଁଟା ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଆପଣଙ୍କୁ, ସେଇ ମନ୍ଦିରକୁ ଯାଉଛୁ ଆମେ ଟିକେ ଏବେ। ରାଇ ବାବା ପଛରେ ବସିକି ମୋବାଇଲ ଦେଖୁଛନ୍ତି, ଶୋଇଗଲେଣି ସିଏ, ସେଇଠି ବସି ବସିକି ଶୋଇଗଲେଣି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଭିଉଟା ଏଇଠି। ଆମେ ମନ୍ଦିର ଅଧା ବାଟ ପହଞ୍ଚିଲୁ, ଆହୁରି ବହୁତ ହି ବାଟ ଅଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଏବେ କେତେ ଉପରେ ଅଛୁ ଆଉ କେତେ ତଳକୁ ଆମେ ଏବେ ଓହ୍ଲେଇବୁ, ଦେଖନ୍ତୁ। ଏପଟେ ସବୁ ପେଟ୍ରୋଲ ଖଣି ଗୁଡ଼ା ଅଛି ନା, ସେଥିପାଇଁ ଏରିଆ ଗୁଡ଼ାକ ପୁରା ସୁନସାନ ଅନ୍ଧାର ଏରିଆ। ଆଉ ଏଇଟା ବାହାରିନର ଗୋଟେ ସାଇଡ଼ରେ ହିଁ ଏଇଠି ଅଛି ମନ୍ଦିରଟେ। ଦେଖନ୍ତୁ, ଆମେ କେତେ ତଳକୁ ପଳେଇ ଆସିଲୁ। ଏଇଠୁ ଆମେ ଏବେ ବେକ୍ କରିବୁ, ଲେଫ୍ଟ ସାଇଡ଼୍ ପଟେ ମନ୍ଦିର ବାଟ। ଦେଖନ୍ତୁ, ଆମେ ଏଇପଟେ ହିଁ ଦେଇକି ଆସିଥିଲୁ ଉପରକୁ ଯେଉଁ ଯାଉଛି ଏବେ ଗାଡ଼ି ଗୁଡ଼ାକ। ପୁଣି ସେଇଠି ବୁଲିକି ଆମେ ଏପଟକୁ ପୁଣି ଆସିଲୁ। ଦେଖନ୍ତୁ, ପୁରା ଉପରକୁ କେମିତି ଆସୁଛି ଆଉ ପୁରା ଉପରକୁ ଯାଉଛି। ରାଇଟ୍ ସାଇଡ଼୍ ପଟକୁ ଆମେ ଏବେ ଯିବୁ। ପୁରା ଇଣ୍ଡିଆ ରୋଡ଼ ଭଳିଆ ହେଇଛି, ଅନ୍ଧାର। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ବାହରିନର ଆଲୁମିନିୟମ ପ୍ଲାଣ୍ଟ ଆଲବା। ବହୁତ ବଡ଼ ପ୍ଲାଣ୍ଟ ଏଇଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାମ୍ନାରୁ। ଦେଖନ୍ତୁ, କେତେ ବଡ଼ ପ୍ଲାଣ୍ଟ। ଏଇଠି ଲେଖା ବି ହେଇଛି, ଆପଣଙ୍କୁ ଦିଶୁଛି କି ନାହିଁ, welcome to Alba. ଦେଖନ୍ତୁ, କେତେ ବଡ଼ଟେ, ସରୁନାହିଁ। ମୁଁ ସେଇଭଳି ଭିଡ଼ିଓ କରୁଛି। ଦେଖନ୍ତୁ, ସରୁନାହିଁ, କେତେ ବଡ଼ଟେ। ଏଇଠି ଆମର ଓଡ଼ିଶାରେ ବି ବହୁତ ସାରା ଭାଇ ମାନେ ଅଛନ୍ତି, ଏଇଠି ଜବ୍ କରୁଛନ୍ତି। ବାହରିନର। ଏପର୍ଯ୍ୟନ୍ତ ସରିନାହିଁ, ଆହୁରି ଅଛି। ଏଇଟା ପୁରା ସାଇଡ଼୍ ଗଲାବେଳକୁ ଏଇଟା ପୁରା ଫାଷ୍ଟ ପଡ଼ୁଛି। ଦେଖନ୍ତୁ, ତ ଆପଣ ଦେଖିଲେ ସେଇଟା ସାଇଡ଼୍ ପଟୁ। ଏଇଟା ଦେଖନ୍ତୁ ଆଲବାର, ଏଇଟା ଫ୍ରଣ୍ଟ। ଏଇଟା ତାର ମେନ୍ ଗେଟ୍। ଏଇଟା ପୁରା ଏରିଆଟା ହିଁ ଆଲବାର, ପୁରା ଆଲବା ପ୍ଲାଣ୍ଟର ହିଁ ଦେଖନ୍ତୁ ପୁରା ଏଇଟା। ଏବେ ରାତି ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ ମୁଁ ଭଲସେ କ୍ଲିଅର୍ ଦେଖେଇ ପାରୁନି। ଫିର୍ ବି ଦେଖନ୍ତୁ ଯେତିକି ହେଇପାରୁଛି ପସିବୁଲ୍। କାହିଁକି ନା ଏଇଟା ବହୁତ ହି ଦୂର ହେଉଛି ବାହରିନର ଗୋଟେ ସାଇଡ଼୍, ଏଠିକି ତ ବେଶୀ ଆମେ ଆସୁନାହୁଁ। ଆଉ ଆଜି ଯେହେତୁ ମନ୍ଦିର ଯାଇଥିଲୁ, ତ ସେଇ ବାଟ ଦେଇକି ଯାଉଥିଲୁ। ସରିଲା, ଏଠି ସରିଲା ତାର। ଦେଖନ୍ତୁ ଫ୍ରେଣ୍ଡ ମାନେ, ଇଏ ଆଉ ଗୋଟିଏ ପ୍ଲାଣ୍ଟ, ଇଏ ହେଉଛି ପେଟ୍ରୋଲିୟମ ପ୍ଲାଣ୍ଟ। ଇଏ ନାଁ ହେଉଛି ବାପକୋ। ଇଏ ବି ଗୋଟେ ବାହରିନର ସାଇଡ଼୍ରେ ହିଁ ଅଛି, ସେ ଆଲବା ର ଡିଫରେଣ୍ଟ ସାଇଡ଼୍ ପଟେ ହିଁ ଅଛି, ଫ୍ରଣ୍ଟରେ ହିଁ ଅଛି ଇଏ। ଦେଖନ୍ତୁ, ଇଏ ବି ବହୁତ ବଡ଼ଟେ ହେଇଛି। ଇଏର ନାଁ ହେଉଛି ବାପକୋ ପେଟ୍ରୋଲିୟମ ପ୍ଲାଣ୍ଟ। ଏଇଥିରେ ସବୁ ଦେଖୁଛନ୍ତି, ଯେଉଁ ଦେଖାଯାଉଛି ସବୁ ପେଟ୍ରୋଲ ଗୁଡ଼ାକ ଅଛି। ଦେଖନ୍ତୁ କେତେ ସାରା, ଯେତିକି ଟାଙ୍କି ଦେଖାଯାଉଛି ଏଗୁଡ଼ା ସବୁ ପେଟ୍ରୋଲ ହିଁ ଅଛି। ଦେଖନ୍ତୁ। ତ ଫ୍ରେଣ୍ଡ ମାନେ, ଆମେ ମନ୍ଦିରରୁ ଏବେ ଘରକୁ ପହଞ୍ଚି ଗଲୁଣି। ଆଉ ଯେହେତୁ ରାହି ବାବା ବାଟରେ ଶୋଇପଡ଼ିଲେ କାରରେ, ତ ତାଙ୍କୁ ତ ଏକୁଟିଆ ଛାଡ଼ି ଯାଇପାରିବିନି ମୁଁ, ସେଥିପାଇଁ ମୁଁ ତାଙ୍କୁ ଜଗିକି ରହିଲି କାର୍ ଭିତରେ। ମା ପୁଅ ଆମେ ରହିଲୁ ଆଉ ଇଏ ମନ୍ଦିରକୁ ଯାଇଥିଲେ। ଆଜି ଯେହେତୁ ନବରାତ୍ରି ଲାଷ୍ଟ ଦିନ ଥିଲା, ବହୁତ ହି ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା। ତ ଇଏ ବି ମାଆଙ୍କ ଦର୍ଶନ କରିକି ପ୍ରସାଦ ଖାଇକି ପଳେଇ ଆସିଲେ। ତ ଆମେ ଆସି ଘରେ ଖାଇଲୁ ଆଉ ଡିନର୍ ବି ଆମର ସରିଲାଣି। ଆଉ ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଆମକୁ କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।